ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନଙ୍କୁ ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ତ ଆସି ପହଞ୍ଚିଛୁ ଆଜି ଲେଣ୍ଡୁ ପାଖ ଅଞ୍ଜିରା ଗ୍ରାମରେ ଆଜି ପହଞ୍ଚିଛୁ। ଆଜି ନାଟକ ଲବକୁଶ ନାଟକ ଅଛନ୍ତି ଦର୍ଶକ, କିଛି ଦର୍ଶକ ଅଛନ୍ତି, ତଥାପି ଯାତ୍ରା ଚାଲିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଆମ ଗହଣରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଯିଏ କାହ୍ନା ଭାଇ। ଆଜି ତାଙ୍କର ଭୂମିକା ଅଛି, ରାମ ଅଭିନୟ କରୁଛନ୍ତି ଆଜି। ଆଉ ତାଙ୍କୁ ପଚାରିବା ପ୍ରଥମରେ, ସେ ତ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏଇଠି ମୁଁ ରଘୁନାଥ ମନ୍ଦିର ଅଛି, ମୁଁ ରଘୁନାଥ ମନ୍ଦିରର କିଛି ଝଲକ କିଛି ଦେଖେଇବି। ତଥାପି କାହ୍ନା ଭାଇଙ୍କ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ତାପରେ ମୁଁ ମନ୍ଦିରର କିଛି ଝଲକ ଆପଣମାନଙ୍କୁ ଦେଖେଇବି।
ଜୟ ରଘୁନାଥ ଠାକୁର, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ, ଜୟ ମା ଘୋଡ଼ା ଦେଇ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଆଜି କେଉଁ ଗାଁ?
ଅଞ୍ଜିରା।
ଆପଣମାନେ ଜାଣିଥିବେ ଯେ କି ଆମର ବାଣପୁର ଲାଇନ୍ ଗୋଟେ ଅଙ୍ଗିରା ଗ୍ରାମ ଅଛି, ସେଇ ଗ୍ରାମକୁ ଆମେ ଆସିଛୁ। ଆମର ଲବକୁଶ ଜନ୍ମ ପରିବେଷଣ ଚାଲିଛି। ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ, ମମତା, ଆଦର ଏମିତି ବଜାୟ ରଖିଥାନ୍ତୁ ଆମ ଉପରେ। ଆପଣଙ୍କ ଦ୍ୱାରା ହିଁ ଆମେ ଉପରକୁ ଉପରକୁ ଯିବାକୁ ଚାହୁଁଛୁ। ଆପଣଙ୍କ ଦ୍ୱାରା ହିଁ ଆମେ ଆଗକୁ ଆଗକୁ ବଢ଼ିବାକୁ ଚାହୁଁଛୁ। ଛୋଟରୁ ବଡ଼ ହେଇଛୁ ଆପଣଙ୍କ ସ୍ନେହ, ମମତା, ଆପଣଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ଆଗକୁ ଏମିତିକା ନାଟକ କରି ଚାଲିଛୁ। ଆଉ କ'ଣ କହିବି, ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ପ୍ରଣାମ, ଏତିକି ଅନୁରୋଧ ଯେ ସମସ୍ତେ କଳାକାରମାନଙ୍କୁ ଭଲ ପାଆନ୍ତୁ, ତାଙ୍କ ପ୍ରତି ସ୍ନେହ, ଆଦର, ଭଲ ପାଇବା ବଜାୟ ରଖିଥାନ୍ତୁ, ତାକୁ ଏମିତି ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ଭଲ କରିପାରିବେ। ଆଉ ସେଇ ଘୋଡ଼ା ଦେଇ, ସେଇ ବାବା ଗଡ଼ିକେଶ୍ୱର, ସେଇ ବାବା ଗଡ଼ିକେଶ୍ୱର, ସେଇ ଜଗନ୍ନାଥ ସ୍ୱାମୀ ଆପଣମାନଙ୍କୁ ସଦା ସର୍ବଦା ସାହା ହେଇଥାନ୍ତୁ, ସେଇ ଦୁର୍ଜୟ ଭାଇକି ବି ସାହା ହେଇଥାନ୍ତୁ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେଇ ଦୁର୍ଜୟ ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ତାଙ୍କୁ ଅନେକ ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ସେ ଆମକୁ ଏମିତି ଆଗକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ତ ଅଛନ୍ତି ଯିଏକି କାହ୍ନା ଭାଇ। ଆପଣମାନେ କିଛି ତାଙ୍କ ମୁଖରୁ କିଛି ଶୁଣିଲେ। ଆଉ କାଲି ତ ଆମର ପ୍ରୋଗ୍ରାମ୍ ଅଛି ଯେ ବାଲୁଗାଁ, ଚିଲିକା ବାଲୁଗାଁ ପାଖରେ ଆମର ପ୍ରୋଗ୍ରାମ୍ ଅଛି। ଆଉ ଆପଣମାନେ ନିଶ୍ଚୟ ସେଠି ଯଦି ଆମର କିଛି ଫ୍ୟାନ୍ ମାନେ ଥାଆନ୍ତି, ଆସନ୍ତୁ କାଲି ଯାତ୍ରା ଦେଖିବା ପାଇଁ। ବାଳିବଧ ନାଟକ କାଲି ଅଛି। ଆଉ କାହ୍ନା ଭାଇଙ୍କର ସେଇ ବାଳିବଧରେ ରାମ ଭୂମିକା ଅଭିନୟ ନିଶ୍ଚୟ ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ, ନିପୁଣ ଭାବରେ ଅଭିନୟ କରୁଛନ୍ତି। କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ନିଶ୍ଚୟ ଭିଡ଼ିଓ ବି ଯାଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ଯଦି କିଛି ତ୍ରୁଟି ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚୟ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଚ୍ଛା, ପଚାରିବା କାହ୍ନା ଭାଇଙ୍କୁ ପଚାରିବା, ସେ କେମିତି କଳା ଲାଇନ୍ କେମିତି ପାଦ ଦେଲେ କଳା ଲାଇନ୍ରେ?
କଳା ଲାଇନ୍ରେ ପାଦ ବୋଲେ ମୁଁ ଗୋଟେ କଲର ମିସ୍ତ୍ରୀ କାମ କରୁଥିଲି ପ୍ରଥମେ। ସେ ଏମିତି ସବୁ ଭିଡ଼ିଓ ଦେଖୁଥିଲି, ଲୁଣି ସାହିର ଭିଡ଼ିଓ ବି ପ୍ରାୟ ଦେଖେ। ଲୁଣି ସାହିର ଭିଡ଼ିଓ ଦେଖିକି ଗୋଟେ ମନରେ ଆଗ୍ରହ ଜାଗ ହେଲା ଯେ କି ମୁଁ ବି ନାଟକ କରିପାରିବି। ଏମିତି ପ୍ରଭୁଙ୍କର ଗୋଟେ କଳା ଥିଲା, ପ୍ରଭୁଙ୍କର ଆଶୀର୍ବାଦ ଥିଲା। ଆଉ ଘରେ ବି ଟିକେ ମୋତେ ମନା କରିଥିଲେ ଯେ କି ତୋ ଦ୍ୱାରା ହେବନି କିଛି, କ'ଣ ପାଇଁ ଯାଉଛୁ, ଏମିତି କହିଥିଲେ। କିନ୍ତୁ ବାପା ମା ସପୋର୍ଟ କରିଥିଲେ, ଯାହାଫଳରେ କି ତାଙ୍କରି ଆଶୀର୍ବାଦରୁ, ବାପା ମା ଆଶୀର୍ବାଦରୁ ମୁଁ ଆଜି ଏ ଯାଏଁ ପହଞ୍ଚିଛି। ଆପଣମାନେ ଜାଣିଥିବେ ଯେ କି ମୁଁ ରାମଚନ୍ଦ୍ରପୁର ଗ୍ରାମ, କୋସ୍କା ନିକଟସ୍ଥ ରାମଚନ୍ଦ୍ରପୁର ଗ୍ରାମ, ଛୋଟିଆ ଗ୍ରାମଠୁ ଆସିଛି। ଆଉ ସେଇ ମୋର ଗାଁଟା ଯାକ ମୋ ଭାଇ ଭଉଣୀ, ବାପା ମା ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ତାଙ୍କ ଦ୍ୱାରା ହିଁ ମୁଁ ଉପରକୁ ଉପରକୁ ଉଠିବାକୁ ଚାଲିଛି ଏବେ। ଆଉ ସମସ୍ତଙ୍କୁ ମୁଁ ଘୋଡ଼ା ଦେଇକି ସେଇ ବାବା ଗଡ଼ିକେଶ୍ୱରକୁ ଏତିକି ପ୍ରାର୍ଥନା କରୁଛି, ମୋ ଗାଁ ଲୋକଙ୍କୁ ବି ଭଲ ରଖିଥାନ୍ତୁ ଆଉ ତାଙ୍କ ପ୍ରତି ଏମିତି ଭଲ ପାଇବା ବଜାୟ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ଆଚ୍ଛା କାହ୍ନା ଭାଇ, ଆପଣ ନିଶ୍ଚୟ ଆମ ମଞ୍ଚରେ ଅଭିନୟ କଲେ ଯେ ବାନା ଭାଇ, ବାନା ଭାଇ ଯିଏକି ନୟାଗଡ଼ର ନମ୍ବର ୱାନ୍ ରାମ, ତାଙ୍କର ଭଏସ ବି ଆପଣ କରିପାରୁଛନ୍ତି। ଆଉ ଆଜି କେତେ ଆଶା ରଖିଥିଲେ ଯେ ମୁଁ ଲୁଣି ସାହି ପାଟିରେ ଦିନେ ଯିବି, ମୁଁ ବି ଲୁଣି ସାହି ପାଟିରେ ଯାଇ ସେଇ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ ନେଇ ସେଇ ଯାତ୍ରା ତରଙ୍ଗରେ ଅଭିନୟ କରିବା ପାଇଁ କେତେ ଆଶା ରଖିଥିଲେ?
ମୋର ତ ବହୁତ ମାତ୍ରାରେ ଆଶା ଥିଲା। ପ୍ରଥମରୁ ହିଁ ମୁଁ ଲୁଣି ସାହିକି ଭଲ ପାଉଛି ଆଉ ପ୍ରଥମରୁ ହିଁ ଲୁଣି ସାହିକି ମୋର ସ୍ନେହ ଆଦର ସଦାବେଳ ପାଇଁ ରହିଛି, ତାଙ୍କ ପ୍ରତି ସପୋର୍ଟ ବି ମୋର ରହିଛି। ଆଉ ସେଇ ଲୁଣି ସାହିକି ଦେଖି ଦେଖି ହିଁ ମୁଁ ନାଟକଟା ଶିଖିଛି, ଯାହାଫଳରେ ଆଜି ସେଇ ଲୁଣି ସାହିରେ ଆସିକି ପାଦ ଦେଇଛି। ସେମାନଙ୍କ ଏଇ ଭାଇମାନଙ୍କର ବି ଭଲ ପାଇବା ମୋ ଉପରେ ସଦା ସର୍ବଦା ଏମିତି ରହିଛି। ତାଙ୍କର ସ୍ନେହ ଆଦର, ତାଙ୍କର ଭଲ ପାଇବା ସଦା ସର୍ବଦା ମୋ ଉପରେ ବଜାୟ ରହିଛି। ତାକୁ ବି ମୁଁ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ କଳାକାର ଭାଇମାନଙ୍କୁ ବି ମୁଁ ବି ମୋ ମନରୁ ବି ଘନିଷ୍ଠ ପ୍ରଣାମ ଜଣାଉଛି। ତାଙ୍କରି ଦ୍ୱାରା ହିଁ ମୁଁ ଆଗକୁ ଆଗକୁ ବଢ଼ିବାରେ ଚାଲିଛି। ଆଉ ତାଙ୍କର ଭଲ ପାଇବା, ସ୍ନେହ ଆଦର ଏମିତି ମୋ ଉପରେ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ଏତିକି ପ୍ରାର୍ଥନା, ସେଇ କଳାକାର ଭାଇମାନଙ୍କୁ ଏତିକି ପ୍ରାର୍ଥନା, ମୋ ଉପରେ ସଦା ସର୍ବଦା ଏମିତି ସାହା ହୋଇଥାନ୍ତୁ। ଜୟ ବାବା।
ବାନା ଭାଇ ପରି ଭଏସ୍ କରିପାରୁଛ ଆଉ ଦେଖିବାକୁ ବି ଖୁବ୍ ସୁନ୍ଦର ଲାଗୁଛ। ବାନା ଭାଇ ପରି ବି ଭଏସ୍ ତୁମର ହେଉଛି। ଆଉ ତୁମେ କେବଳ ବାନାକୁ କପି କରିକି ଗୀତ ଶିଖିଛ?
ବାନାଙ୍କୁ କପି ବୋଲେ ଜାଣିଥିବେ ତ, ଦୁନିଆରେ ଆମର ଯେମିତି ଗୋଟେ ଚେହେରା ସାତ ଜଣ ଥାଆନ୍ତି, ଗୋଟିଏ ପ୍ରକାର ପ୍ରକୃତି ଲୋକ ବି ସାତ ଜଣ ଥାଆନ୍ତି ପୃଥିବୀ ଭିତରେ ଆମର। ତ ସେଇଭଳି ବାନା ଭାଇଙ୍କର ସ୍ୱର, ଅବଶ୍ୟ ବାନା ଭାଇକି କପି କରନ୍ତି, କିନ୍ତୁ ତାଙ୍କ ଭଳିଆ ସ୍ୱରଟା କେହି ଆଣନ୍ତିନି ନା। ତ ଭଗବାନ ଦେଇଛନ୍ତି ସେମିତି ଗୋଟେ କଣ୍ଠ ଦେଇଥିବେ ଯାହାକୁ ବାନା ଭାଇଙ୍କର ବାନା ଭାଇଙ୍କ କଣ୍ଠ, ମୋ କଣ୍ଠ, କିନ୍ତୁ ମୁଁ ଗାଇଲା ବେଳେ ତାଙ୍କ ଭଳିଆ ହେଇଯାଏ। ମୋର କ'ଣ କରିବି? ସେଥି ଯୋଗୁରୁ ଆପଣମାନଙ୍କୁ ଏମିତି ବଜାୟ ରଖିଥାନ୍ତୁ ଆପଣଙ୍କ ଭଲ ପାଇବା, ଯେ ଆଗକୁ ଆଗକୁ ମୁଁ ବି ସେଇ ବାନା ଭାଇଙ୍କ ଭଳିଆ ଭାଇରାଲ ହେବାକୁ ଲାଗିବି।
ଲୋକମାନେ କହନ୍ତି ଯେ ଲୁଣି ସାହିକି ଦ୍ୱିତୀୟ ବାନା ଆସିଛି। ଆଉ ତମ ମନରେ କେତେ ମାନେ କେତେ ଖୁସି ଲାଗେ ଯେ ମୋତେ ବାନା ଭାଇ ଯିଏକି ନମ୍ବର ୱାନ୍, ନୟାଗଡ଼ର ନମ୍ବର ୱାନ୍ ରାମ, ଆଉ ତାଙ୍କ ଭଳି ମୋତେ କହୁଛନ୍ତି ଯେ ବାନା ଭାଇ ଆଜି ଆମ ଗହଣରେ ନାହାନ୍ତି, ହେଲେ ଛାଡ଼ି ଯାଇଛନ୍ତି, ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି ଲୁଣି ସାହି ପାଇଁ।
ବହୁତ ଖୁସି ଲାଗୁଛି ଯେ କି ମୁଁ ତ ଅବଶ୍ୟ ବାନା ଭାଇ ସାଥିରେ ତୁଳନା ହେଇପାରିବିନି, ତାଙ୍କ ସମକକ୍ଷ ମୁଁ ହେଇପାରିବିନି। ତଥାପି ମୋତେ ତାଙ୍କ ସମକକ୍ଷ କରିକି ଯୋଡ଼ିବାରେ ଲାଗିଛନ୍ତି। ତଥାପି ବହୁତ ଖୁସି ଆନନ୍ଦ ଲାଗୁଛି ଯେ କି ବାନା ଭାଇ ସାଥିରେ ମୋତେ କମ୍ପୋଜ କରୁଛନ୍ତି। ଆଉ ସେ ତ ଗୋଟେ ବଡ଼ କଳାକାର, ଆମେ ତ ଗୋଟେ ଆଜିକାଲି କଳାକାର, ଛୋଟ କଳାକାରଟିଏ। ଆଉ ତାଙ୍କ ଦ୍ୱାରା ମୁଁ ତାଙ୍କ ସାଥିରେ ମୁଁ କଦାପି ହେଇପାରିବିନି। ସେ ବାନା ଭାଇ ବାନା ଭାଇ, କାହ୍ନା ଭାଇ କାହ୍ନା ଭାଇ, ବୁଝୁଛନ୍ତି ନା ନାଇଁ? ସେଭଳି ଯଦି ମୋର କିଛି ତ୍ରୁଟି ରହିଯାଏ, କିଛି ଭୁଲ ରହିଯାଏ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କାହ୍ନା ଭାଇଙ୍କର କେଉଁଠି ତ୍ରୁଟି ରହିଲା। ଏତିକି କହୁଛି, ନମସ୍କାର।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ନିରାକାରପୁର ଲେଣ୍ଡ, ଆପଣମାନେ ଜାଣିଥିବେ, ଆଉ ଅଞ୍ଜିରା ଗ୍ରାମ। ଅଞ୍ଜିରା ଗ୍ରାମରେ ଆଜି ଖୁଦୁରୁକୁଣୀ ଭଉଣୀମାନେ କରୁଛନ୍ତି ଯାତ୍ରା। ତେଣୁ ଆସି ପହଞ୍ଚିଛୁ ଏଠି। ପ୍ରାୟ ଟିକେ ଶୀତ ଅବଶ୍ୟ ପଡ଼ିଲାଣି ଟିକେ। ଦେଖନ୍ତୁ, ଆମର ବର୍ଷା ଦିଦି ବର୍ତ୍ତମାନ ଜ୍ୟାକେଟ୍ ମାରି ସାରିଲେଣି ମଞ୍ଚରୁ ଆସିକି। ଆଉ ତାଙ୍କୁ ବି ପ୍ରବଳ ଭୋକ ହେଲାଣି, ସେ ବି କୁରକୁରି ଟିକେ ଖାଉଛନ୍ତି। ଆଉ ଦେଖନ୍ତୁ, ଆଜି ତମେ ସେ ଅଞ୍ଜିରା ଗ୍ରାମ ଆସି ପହଞ୍ଚିଛୁ ଆଜି। ଦେଖନ୍ତୁ ଦର୍ଶକ ବନ୍ଧୁ, ପଚାରିବା ବର୍ଷା ଦିଦି ଆଜି ତ ଆମର ଅଛନ୍ତି ଆମ ଗହଣରେ। ଆଜି ଲବକୁଶ ନାଟକ ଚାଲିଛି। ଆଉ ବର୍ତ୍ତମାନ ସେ ମଞ୍ଚରୁ ବର୍ତ୍ତମାନ ଫେରୁଛନ୍ତି। ମନ୍ଥରା ସୀତା ସିନ୍ ଚାଲିଥିଲା, ବର୍ତ୍ତମାନ ଫେରିଛନ୍ତି। ବର୍ତ୍ତମାନ ଚାଲିଛି ଆମର।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼କିଶୋର ମୋର ପ୍ରଣାମ। ଆଉ ମୋତେ ଭଲ ପାଇବା ଦେଇଥିବା ଭାଇ ଭଉଣୀଙ୍କୁ ବହୁତ ସାରା ଭଲ ପାଇବା। ଆଜି ଆମେ ଆସିଛୁ ନିରାକାରପୁର ନିକଟସ୍ଥ ଅଞ୍ଜିରା ଗ୍ରାମକୁ। ଏଠି ଆମର ଲବକୁଶ ପରିବେଷଣ ହେଉଛି। ପ୍ରାୟ ଅଧାରୁ ଅଧେ ବହି ଗଲାଣି ଭାରି। ଆସନ୍ତାକାଲି ଆମର ବାଲୁଗାଁରେ, ଚିଲିକା ବାଲୁଗାଁରେ ପ୍ରୋଗ୍ରାମ୍ ଅଛି, ବାଳିବଧ ବହି। ଆସନ୍ତା ମାସ 10 ତାରିଖରେ ଆମର ସତ୍ୟ ଭାଇଙ୍କ ନାଁରେ ଉତ୍ସବ ପ୍ରତିଷ୍ଠା ହେଉଛି। ଆଉ ସେଇଦିନ ଆମର ସୀତାଚୋରି ବହି ପ୍ଲେ ହେଉଛି। ଆପଣମାନଙ୍କୁ ବହୁତ ସାରା ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ। ସେଥିପାଇଁ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍।